ଜାନୁଆରୀ 3 ତାରିଖରୁ ପିଲାଙ୍କ ଟିକାକରଣ ଆରମ୍ଭ ହେଉଥିବା ବେଳେ 10ରୁ ଦିଆଯିବ ବୁଷ୍ଟର ଡୋଜ୍। ଦେଶରେ ପ୍ରାୟ 3 କୋଟି ସ୍ୱାସ୍ଥ୍ୟକର୍ମୀ, ପାଖାପାଖି ସମାନ ସଂଖ୍ୟକ ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ ଦିଆଯିବ କରୋନା ଟିକାର ତୃତୀୟ ଡୋଜ୍। ସେହିପରି 60 ବର୍ଷରୁ ଅଧିକ ଏବଂ ଏକାଧିକ ରୋଗ ଥିବା ପାଖାପାଖି 3 କୋଟି ଲୋକ ନେଇପାରିବେ ବୁଷ୍ଟର ଡୋଜ୍। ହେଲେ ବୁଷ୍ଟର ଡୋଜ୍ ଆକାରରେ କେଉଁ ଟିକା ଦିଆଯିବ, ତାକୁ ନେଇଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। କୋଭାକ୍ସିନ୍ ନେଇଥିଲେ ବୁଷ୍ଟରରେ ମିଳିବ କୋଭାକ୍ସିନ୍, କୋଭିସିଲ୍ଡର ଦୁଇଟି ଡୋଜ୍ ନେଇଥିଲେ ତୃତୀୟ ଡୋଜ୍ରେ ବି ମିଳିବ କୋଭିସିଲ୍ଡ। ତେବେ ଟିକା ମିଶ୍ରଣ ନେଇ ଚାଲିଥିବା କ୍ଲିନିକାଲ ଟ୍ରାଏଲର ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏହି ରିପୋର୍ଟ ଆସିବା ପରେ ତୃତୀୟ ବା ବୁଷ୍ଟର ଡୋଜ୍ ଆକାରରେ ଯେକୌଣସି ଟିକା ଦିଆଯାଇପାରିବ ବୋଲି କୁହାଯାଇଛି। ତେବେ ଜାନୁଆରୀ 3 ତାରିଖରୁ ପିଲାଙ୍କ ଟିକାକରଣ ଆରମ୍ଭ ହେଉଥିବା ବେଳେ 10ରୁ ଦିଆଯିବ ବୁଷ୍ଟର ଡୋଜ୍। ଦେଶରେ ପ୍ରାୟ 3 କୋଟି ସ୍ୱାସ୍ଥ୍ୟକର୍ମୀ, ପାଖାପାଖି ସମାନ ସଂଖ୍ୟକ ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ କରୋନା ଟିକାର ତୃତୀୟ ଡୋଜ୍ ଦିଆଯିବ। ସେହିପରି 60 ବର୍ଷରୁ ଅଧିକ ଏବଂ ଏକାଧିକ ରୋଗ ଥିବା ପାଖାପାଖି 3 କୋଟି ଲୋକ ବୁଷ୍ଟର ଡୋଜ୍ ନେଇପାରିବେ। ହେଲେ ବୁଷ୍ଟର ଡୋଜ୍ ଆକାରରେ କେଉଁ ଟିକା ଦିଆଯିବ, ତାକୁ ନେଇଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଇ ଭେଙ୍କଟ ରାଓ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ରାଓ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ପ୍ରଥମତଃ ଡକ୍ଟର ରାଓ, ଆମର କହିବା ପାଇଁ ଚାହିଁବୁ ଯେ ଅଧିକାଂଶ ଲୋକ ବର୍ତ୍ତମାନ ସମୟରେ ବୁଷ୍ଟର ଡୋଜ୍ କ'ଣ ଜାଣିନାହାନ୍ତି, ତ ସଂକ୍ଷେପରେ ଆପଣ ସେମାନଙ୍କୁ କ'ଣ ବୁଝାଇବା ପାଇଁ ଚେଷ୍ଟା କରିବେ? ଏବଂ ଆଉ ଗୋଟିଏ ପ୍ରଶ୍ନ ରଖିବି ଡକ୍ଟର ରାଓ ଯେ ଯେତେବେଳେ ବୁଷ୍ଟର ଡୋଜ୍ ଦିଆଯିବା କଥା କୁହାଯାଉଛି, 10 ତାରିଖରୁ ଆରମ୍ଭ ହେବ, ତ ବୁଷ୍ଟର ଡୋଜ୍କୁ ନେଇ ଲୋକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି, ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଛି ଯେ ଜଣେ ଯଦି କୋଭାକ୍ସିନ୍ ନେଇଥିବ ଆଉ ଜଣେ କୋଭିସିଲ୍ଡ ନେଇଥିବ, ତ ବୁଷ୍ଟର ଡୋଜ୍ରେ ସେମାନେ କ'ଣ ନେବେ, ୟାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ରହିଛି। ଏନେଇ କିଛି ସ୍ପଷ୍ଟ ହେଲାଣି କି କେଉଁ ଡୋଜ୍ ସେମାନେ ବା କେଉଁ ଟୀକା ସେମାନେ ନେଇପାରିବେ ବୁଷ୍ଟର ଡୋଜ୍ରେ?
Thank you so much. ପ୍ରଥମ ପ୍ରଶ୍ନ ଆପଣ ଯୋଉ ପଚାରିଲେ, ବୁଷ୍ଟର ଡୋଜ ପୂର୍ବରୁ ଯାହା ସବୁ ଟୀକା ଦିଆଯାଉଛି, ଯୋଉ ରୁଟିନଲି କୋଭାକ୍ସିନ ହଉ କିମ୍ବା କୋଭିସିଲ୍ଡ ହଉ, ସେଇ ଭ୍ୟାକ୍ସିନଟାକୁ ହିଁ ସେଇ ପରିମାଣରେ ସେମିତି ହିଁ ପ୍ରକାରରେ ଦିଆଯିବ, ଯୋଉଟା କି ପ୍ରଥମ ଡୋଜ, ଦ୍ୱିତୀୟ ଡୋଜ ଏବଂ ତୃତୀୟ ଡୋଜ। ତାକୁ ଆପଣ ବୁଷ୍ଟର କହିପାରନ୍ତୁ କିମ୍ବା ତୃତୀୟ ଡୋଜ କହିପାରନ୍ତୁ, କିଛି ଫରକ ପଡୁନି। ଏଇଟା ହଉଛି କଣ ପାଇଁ ନା ରୋଗ ଲଢିବାର ଶକ୍ତି ଯେତେବେଳେ ଆମେ ପ୍ରଥମ ଦୁଇଟି ଡୋଜ ଦିଆଯାଇଥିଲା, ତାର କିଛି ଦିନ ପରେ ଆମ ଦେହରୁ ଧୀରେ ଧୀରେ ସେ ଶକ୍ତି କମି ଆସେ। ସେଇଟାକୁ ପୁଣି ଥରେ ବଢେଇବା ପାଇଁ, ଯଥାର୍ଥ ଯୁଦ୍ଧ ଲାଗିବା ପାଇଁ ଯେତିକି କ୍ଷମତା ଦରକାର, ସେତିକି ବଢେଇବା ପାଇଁ ଆପଣଙ୍କର ତୃତୀୟ ଡୋଜର ଦରକାର ପଡେ। ତାକୁ ଆମେ ବୁଷ୍ଟର କହୁଛୁ। ଏବଂ ଦ୍ୱିତୀୟ ପ୍ରଶ୍ନ ହେଲା, ଆପଣ ଖବର ପାଇଥିବେ, ୟା ପୂର୍ବରୁ ଗତ ବର୍ଷ ଉତ୍ତରପ୍ରଦେଶରେ କିଛି ଜଣ ଲୋକଙ୍କୁ ଭୁଲ ବଶତଃ କୋଭାକ୍ସିନ ପ୍ରଥମ ଡୋଜ ପରେ କୋଭିସିଲ୍ଡ ଦିଆହେଇଯାଇଥିଲା କିମ୍ବା କୋଭିସିଲ୍ଡ ପରେ ବୋଧେ କୋଭାକ୍ସିନ ଦିଆଯାଇଥିଲା, କଣ ଗୋଟେ ଇଣ୍ଟରମିକ୍ସିଂ ହେଇଯାଇଥିଲା, ଯାହା ଫଳରେ ତାଙ୍କର ସମସ୍ତଙ୍କର ରକ୍ତ ପରୀକ୍ଷଣ ପରୀକ୍ଷା କମ୍ପେୟାର କରିବାରୁ ଦେଖାଗଲା ଯେ ସେମାନଙ୍କର ଆଣ୍ଟିବଡି ଟାଇଟର ଯୋଉମାନେ କେବଳ କୋଭାକ୍ସିନ କିମ୍ବା କେବଳ କୋଭିସିଲ୍ଡ ନେଇଛନ୍ତି, ସେମାନଙ୍କୁ ବେଟର ଥିଲା। ତା ମାନେ ଇଣ୍ଟରମିକ୍ସିଂ, ଯୋଉଟା କି ହେଟ୍ରୋଲୋଗସ୍ କୁହାଯାଏ, it is a boosting effect ଦଉଛି। ସେଥିପାଇଁ ଯୋଉମାନେ କୋଭାକ୍ସିନ ନେଇଛନ୍ତି ସେମାନେ ଯଦି କୋଭିସିଲ୍ଡ ପାଇଲେ କିମ୍ବା ଯୋଉମାନେ କୋଭିସିଲ୍ଡ ନେଇଛନ୍ତି ସେମାନେ ଯଦି କୋଭାକ୍ସିନ ପାଇଲେ, କିଛି କ୍ଷତି ନାହିଁ। କିନ୍ତୁ ଭାରତ ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଯୋଉ ନିର୍ଦ୍ଧାରିତ ନିୟମାବଳୀ ହିସାବରେ, କାରଣ ସପ୍ଲାଇ ଆଣ୍ଡ ଡିମାଣ୍ଡ ଦେଖିକିରି ସେମାନେ ମ୍ୟାନେଜମେଣ୍ଟ କରିବେ, କୋଉମାନେ କୋଉଟା ପାଇବା ଯୋଗ୍ୟ, ତାର ଆଉ ଗୋଟେ ନେକ୍ସଟ ରେଗୁଲେସନ ଆଗାମୀ ଦିନରେ ଆସି ପହଞ୍ଚିବ, ସେଇଟାକୁ ଆମେ ଫଲୋ କରିବା। କିନ୍ତୁ ଆଖି ଆଗରେ ଗୋଟେ ମାତ୍ର ଧ୍ୟାନ ରଖିବା ଦରକାର, ଯାହା ବି ଭ୍ୟାକ୍ସିନ ଅଛି, ଆପଣଙ୍କର କିଛି କ୍ଷତି ହବ ନାହିଁ।
ଡକ୍ଟର ରାଓ, କେତେ ସମୟ ବ୍ୟବଧାନରେ ବୁଷ୍ଟର ଡୋଜ୍ ନେବା ଆବଶ୍ୟକତା? କାରଣ ଏବେ ବି ଅଧିକାଂଶ ପାଖାପାଖି 30 ଲକ୍ଷରୁ ଅଧିକ ଲୋକ ବୁଷ୍ଟର ଡୋଜ୍ ନେଇନାହାନ୍ତି, ତ କେତେ ସମୟ ବ୍ୟବଧାନରେ ବୁଷ୍ଟର ଡୋଜ୍ ନେଲେ ଏହା ଫଳପ୍ରଦ ହେବ?
ପ୍ରଥମ ଡୋଜ ଯେତେବେଳେ ନେଇଛନ୍ତି କୋଭାକ୍ସିନ, ତାର ମାସେ ଅନ୍ତରରେ ସେକେଣ୍ଡ ଡୋଜ ନିଆଯାଏ। ସେକେଣ୍ଡ ଡୋଜର କମ ସେ କମ 5 ମାସ ପରେ ଆମେ ବୁଷ୍ଟର ନେବା କଥା। କମ ସେ କମ 5 ମାସରୁ 12 ମାସ ଭିତରେ ନେଲେ କିଛି କ୍ଷୟକ୍ଷତି ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଏବେ ପର୍ଯ୍ୟନ୍ତ ଖବର ଆସିଛି ଯେ 9 ମାସରୁ 12 ମାସ ଭିତରେ ସେମାନଙ୍କୁ ଦିଆଯିବ। ଏଇଟା ହଉଛି କୋଭାକ୍ସିନ କ୍ଷେତ୍ରରେ। ସେମିତି କୋଭିସିଲ୍ଡ କ୍ଷେତ୍ରରେ ପ୍ରଥମ ଡୋଜର 3 ମାସ ପରେ ସେକେଣ୍ଡ ଡୋଜ ଦିଆଯାଉଛି ଏବଂ ସେକେଣ୍ଡ ଡୋଜର 5 ମାସରୁ ଉର୍ଦ୍ଧ୍ୱ, ସେ 9 ମାସରୁ 12 ମାସ ବି ହେଇପାରେ, ଯୋଉଟା କି 5 ମାସରୁ ଉର୍ଦ୍ଧ୍ୱ। ହେଲେ କୋଭାକ୍ସିନ ଆଉ କୋଭିସିଲ୍ଡ ଖାଲି କେବଳ ପ୍ରଥମ ଓ ଦ୍ୱିତୀୟ ଡୋଜ ଭିତରେ ଅନ୍ତର ରହିଛି, କିନ୍ତୁ ଦ୍ୱିତୀୟ ଡୋଜରୁ 5 ମାସ ପରେ ଯେବେ ହେଲେ ବି ଗୋଟେ ଡୋଜଟି ନେଇପାରିବେ। ଆଉ ଆଗାମୀ ଦିନରେ ଏଇଟା ବି ଆସି ପହଞ୍ଚିବ ଯେ ତୃତୀୟ ଡୋଜ ନେଲା ପରେ ଆଉ ଦରକାର ନା ନାହିଁ, ସେଇଟାର ବି ବର୍ତ୍ତମାନ ଖୋଜତାଡ଼ ଚାଲିଛି। ଅନ୍ୟାନ୍ୟ ଦେଶରେ ବି ତାର ଇନଭେଷ୍ଟିଗେସନ ହଉଛି। ଆମ ଭାରତ ବର୍ଷରେ ବି ତାର ରିକ୍ୱାରମେଣ୍ଟ ଅତି ଶୀଘ୍ର ଆସି ପହଞ୍ଚିବ।
ଓକେ ଡକ୍ଟର ରାଓ, ଓମିକ୍ରନ୍ ମୁକାବିଲାରେ ବୁଷ୍ଟର ଡୋଜ୍ କେତେ ଫଳପ୍ରଦ ହେବ?
ଆଜି ପର୍ଯ୍ୟନ୍ତ ଦେଖାଯାଇଛି ଯେ ଯେତିକି ସବୁ ଭ୍ୟାକ୍ସିନ ତିଆରି ହେଇଛି, ଓମିକ୍ରନ୍ ବିରୁଦ୍ଧରେ ଭ୍ୟାକ୍ସିନର ମାନେ କ୍ଷମତା ଟିକେ କମ। କିନ୍ତୁ ଯୋଉମାନେ ଭ୍ୟାକ୍ସିନ ନେଇନାହାନ୍ତି, ସେମାନେ ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି ତାଙ୍କଠୁ କମ, ମାନେ ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି ସେମାନଙ୍କୁ କମ କ୍ଷୟକ୍ଷତି ହଉଛି ଓମିକ୍ରନ୍ ବିରୁଦ୍ଧରେ। ତାମାନେ ନାହିଁ ମାମୁଠୁ କଣା ମାମୁଁ ଭଲ। ଓମିକ୍ରନ୍ ହଉଛି ଟିକେ ମାନେ ଧୋକା ଦଉଛି, କିନ୍ତୁ ବୁଷ୍ଟର ଦେବା ଦ୍ୱାରା ସେଥିରୁ ବି ପ୍ରୋଟେକ୍ସନ ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଓ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଇ ଭେଙ୍କଟ ରାଓ, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଥିଲେ, ଅଧିକ ଆଲୋଚନା କରୁଥିଲେ।